ଭୁବନେଶ୍ୱରରେ ରାସ୍ତା କଡ଼ରେ ବେଆଇନ ପାର୍କିଂ ନ କରିବା ପାଇଁ ବିଏମ୍ସି ପକ୍ଷରୁ ସଚେତନ କରାଯାଉଛି। ବିଏମ୍ସିର ଏନଫୋର୍ସମେଣ୍ଟ ଭ୍ୟାନ୍ ଦ୍ୱାରା ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସଚେତନ କରାଯାଉଛି। ଆଜି ବିଏମ୍ସିର Zonal Deputy Commissioner Rajlakshmi Nayak, Smart City General Manager Purandar Nanda, BMC ଅତିରିକ୍ତ Commissioner Ghasiram Murmu, Bhubaneswar Traffic ACP Jayanta Kumar Dora market ବିଲ୍ଡିଂରୁ ରାଜମହଲ ଛକ ଓ ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ନୋ ପାର୍କିଂ ଜୋନ୍ରେ ଗାଡ଼ି ପାର୍କିଂ କରୁଥିବା ଲୋକଙ୍କୁ ସଚେତନ କରିଛନ୍ତି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ ସହ ବେଆଇନ ପାର୍କିଂ ନ କରିବାକୁ ସ୍ମାର୍ଟ ସିଟି ଅଧିକାରୀମାନେ ତାଗିଦ କରିଛନ୍ତି। ଆଗକୁ ପୂଜା ରହିଛି, ତେଣୁ ରାସ୍ତାରେ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ବିଏମ୍ସି ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ନୋ ପାର୍କିଂ ଜୋନ୍ରେ ଗାଡ଼ି ନ ରଖିବାକୁ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ସଚେତନ କରାଯାଉଥିବା Smart City General Manager Purandar Nanda କହିଛନ୍ତି। ଅମାନିଆ ବେଆଇନ ପାର୍କିଂରେ ଗାଡ଼ି ରଖି ତଣ୍ଡ ଗଣିଛନ୍ତି ଅନେକ ଗାଡ଼ି ମାଲିକ।
ଆପଣ ଦେଖନ୍ତୁ, ସେଇଟା ନୋ ପାର୍କିଂ ଜୋନ୍ ଲେଖା ହେଇଛି। ସେଇ ନୋ ପାର୍କିଂ ଜୋନ୍ ଅଛି ଯେଉଁଟା, ଏଇଟା ନୋ ପାର୍କିଂ ଜୋନ୍ଟା ରାଜମହଲରୁ ଆମର ଏଜି ଛକ ଯେଉଁ ଅଛି ନୋ ପାର୍କିଂ ଜୋନ୍। ଏଇ ଯେଉଁ ନୋ ପାର୍କିଂ ଜୋନ୍ରେ ଯେଉଁ ଗୁଡ଼ାକ ବାଇକ୍ ଆଉ ଫୋର୍ ହ୍ୱିଲର୍ ରଖିଛନ୍ତି, ତାକୁ ଟୋଇଂ କରାହେଉଛି। ବଡ଼ ଗାଡ଼ିକୁ ଫୋର୍ ଗୁଡ଼ାକ ଆମର ଟୋଇଂ ଗାଡ଼ି ଅଛି, ଛୋଟ ଗାଡ଼ି ପାଇଁ ବି ବାଇକ୍ ପାଇଁ ବି ଟୋଇଂ ଅଛି, ଟୋଇଂ କରାହେଉଛି ଆଉ ଆଇନ ଅନୁଯାୟୀ ତା ମାନେ ତାଙ୍କର ଫାଇନ୍ କାଟୁଛୁ।
ଭାରି ଜୋର ପାସ୍ ଲାଗିଲା, ମୁଁ ଗାଡ଼ିଟା ସାଇଡ଼୍ କରିଦେଇକି ଯାଇ ପାସ୍ ଯାଇକି ଆସିବା ଭିତରେ ଗାଡ଼ିଟାକୁ ନେଇଯାଇଛନ୍ତି। ସେଇଟା ହେଉଛି କଥା, ଆଉ କିଛି ନୁହେଁ।
ଆପଣ ଫାଇନ୍ ଦେଲେ 200 ଟଙ୍କା?
ଫାଇନ୍ ଦେଇ ଗାଡ଼ି ତ ପାଇଲେ ଫାଇନ୍ ଦେବି ନା ଗାଡ଼ି ନ ପାଇକି ଫାଇନ୍ ଦେବି?
ପାର୍କିଂରେ ରଖାହେଇଛି ଗାଡ଼ି ଆପଣଙ୍କର।
ତାହେଲେ ଫାଇନ୍ ଦେଇକି ନେଇଯିବା।
କିନ୍ତୁ ଆପଣ ଭୁଲ କରିଛନ୍ତି।
ଭୁଲ ଅଛି, ମାନୁଛେ।
ଆପଣ
ଫ୍ୟାମିଲି ଆସିଛନ୍ତି, ୱେଟ୍ କରିଛି, ଗାଡ଼ି ଭିଡ଼ ହେଉଥିଲା ତ ସାଇଡ଼କୁ ନେଇ ଆସିଲି।
ଏଇଟା ବା ନୋ ପାର୍କିଂ ଜୋନ୍ଟା।
ହଁ, ମୁଁ ଜାଣିଛି, ମୁଁ ସେ ଯାଉଛି ବା ଏଇନା ଫେର ଇଏ ନେଇକି ଯାଉଥିଲି, ଜଷ୍ଟ କଲ୍ଟାରେ ଥିଲି, ଯାଉଥିଲି।
ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିବା ଗୋଟେ ଅପରାଧ।
ନା, ଭୁଲ ଜାଣିଛି ଆଜ୍ଞା, ଜାଣିଛି।
ଆଜି ବିଏମସି ପକ୍ଷରୁ ମଧ୍ୟ ସଚେତନତା କରାଯାଉଛି, ତାପରେ ବି ଆପଣ ଅମାନିଆ, ମାନୁନାହାନ୍ତି।
ଆଜ୍ଞା। ନା, ଫ୍ୟାମିଲି ଆସୁଛନ୍ତି ଚାଲିକି।
ଫାଇନ୍ ଦେବେ 200 ଟଙ୍କା ଫାଇନ୍, 200 ଟଙ୍କା ବର୍ତ୍ତମାନ।
ହଁ, ମୁଁ ଜାଣିଛି, ସେ ଯାଉଛି, ବୁଝିଲେ କି? କଥା ହେଲା ଫ୍ୟାମିଲି ଆସୁଛନ୍ତି, ଗାଡ଼ି ଭିଡ଼ ହେଉଥିଲା ତ ଭିତରକୁ ଦେଲି ଏଇଠି।